ପାଖରେ ଗୋଟେ ସୁନ୍ଦରୀ ସ୍ତ୍ରୀଟିଏ ନାହିଁ।
କଣ କହୁଛ, ସୁନ୍ଦରୀ ସ୍ତ୍ରୀ ନାହିଁ?
ତୋ ପାଖରେ ଗୋଟେ ସୁନ୍ଦର ସ୍ତ୍ରୀଟେ ନାହିଁ।
ଆଉ ତ ବୃନ୍ଦାବତୀ କି ବିବାହ ହେଇଛି, ଇଏ ମୋ ମାଇପ।
ଜଳନ୍ଧର।
ଇଏ ମୋ ମାଇପ।
ଆରେ, ବୃନ୍ଦାବତୀକୁ ତୁ କହୁଛୁ ସୁନ୍ଦରୀ? ନା ନା।
ମୋର ସୁନ୍ଦରୀ।
ଆରେ, ତୋ ସ୍ତ୍ରୀ ଠାରୁ ଆହୁରି ସୁନ୍ଦରୀ ସ୍ତ୍ରୀ ଅଛି।
କିଏ ଅଛି କହ, ତାକୁ ଠିକି ଆଣି ବିବାହ ହେବି।
ଆରେ ଜଳନ୍ଧର।
ମତେ ମାରିବା ପାଇଁ କିଏ ନାହିଁ, ମୁଁ ଛାଡ଼ିବିନି।
ଏ ଜଳନ୍ଧର।
ହଁ।
ତୁ ପାର୍ବତୀ କି କେବେ ଦେଖିଛୁ? କୈଳାସ କେବେ ଯାଇଛୁ?
କୋଉଠି ଅଛି ସିଏ?
ଈଶ୍ୱରଙ୍କ ଘରଣୀ ହେଲେ ପାର୍ବତୀ।
ସିଏ ମୋ ମାଇପଠୁ ସୁନ୍ଦର ହବ?
ଏ ଜଗତରେ ପାର୍ବତୀଙ୍କ ଭଳି ସୁନ୍ଦରୀ କେହି ନାହିଁ।
ମୋ ମାଇପଠୁ ସୁନ୍ଦର?
ଆରେ, 100 ଗୁଣରେ ସୁନ୍ଦରୀ ହଉଛନ୍ତି ପାର୍ବତୀ।
ହଁ।
ହଁ।
ଯିବି ତା ପାଖକୁ, କୈଳାସପୁରକୁ ଯିବି।
ଆଜ୍ଞା, ସେତେବେଳେ ଜଳନ୍ଧର ବିଚାର କଲା, କୈଳାସପୁରକୁ ଯିବି ବୋଲି ଭାବିଲା, କୈଳାସପୁରକୁ ଯିବି ବୋଲି ଭାବିଲା। ବୀର ଦେଶକୁ ଦେଖ ହେ ଜଳନ୍ଧର ହୋଇଲ, କୈଳାସପୁରକୁ ଗମଇ ମୋହନ। ଏକଥା ପାର୍ବତୀ ହେ ଜାଣିପାରିଲେ, ଗୌରୀ ରୂପକୁ ଧାରଣ କରିଲେ। ମା ପାର୍ବତୀ କଥା ଜାଣିପାରି ଗୌରୀ ରୂପକୁ ଧାରଣ କଲେ। ପାର୍ବତୀ ଅତି ସୁନ୍ଦରୀ ଆଜ୍ଞା। ଏ ଜଗତରେ ଯେତେ ନାରୀ ଅଛନ୍ତି, ପାର୍ବତୀଙ୍କ ଭଳି କେହି ସୁନ୍ଦରୀ ନାହିଁ ଆଜ୍ଞା। ହେଲେ ମା ପାର୍ବତୀ ଆହୁରି ଗୌରୀ ରୂପ, ଆହୁରି ସୁନ୍ଦରୀ ହେଇଗଲେ, ମାନେ ଗୌରୀ ରୂପକୁ ଧାରଣ କଲେ। ଏମିତି ସୁନ୍ଦରୀ ଏ ତ୍ରିଭୁବନରେ କେହି ନଥିଲେ ଆଜ୍ଞା। ଏମିତି ସୁନ୍ଦର ରୂପକୁ ଧାରଣ କରିଛନ୍ତି ମା ପାର୍ବତୀ। ତେଣୁ ଗୌରୀ ରୂପକୁ ପାର୍ବତୀ ହୋଇଲେ, କୈଳାସ ଶିଖରେ ଡାଇଣ ବସିଲେ, କୈଳାସ ଶିଖରେ ଡାଇଣ ବସିଲେ। ଜଳନ୍ଧର ଦେଖ ଗମନ କରଇ, କୈଳାସପୁରରେ ପ୍ରବେଶିଲା ଯାଇ। ଯେତେବେଳେ ପାର୍ବତୀଙ୍କୁ ନେତ୍ରରେ ଦେଖିଲା ଆଜ୍ଞା, ଦେଖି କରି ଦେଖ ଆଶ୍ଚର୍ଯ୍ୟ ହୋଇଲା। ପାର୍ବତୀଙ୍କୁ ଦେଖି ଜଳନ୍ଧର ଆଶ୍ଚର୍ଯ୍ୟ ହୋଇଲା। ଏଭଳି ସୁନ୍ଦରୀ କେବେ କୋଠି ଦେଖି ନାହିଁ, କେତେ ସୁନ୍ଦରୀ ପାର୍ବତୀ ଯେ ଅଟଇ। ନାରଦ ଯାହା କହୁଥିଲେ ତାହା ସତ, ପାର୍ବତୀ ଅଟନ୍ତି ସାକ୍ଷାତେ ପ୍ରତ୍ୟକ୍ଷ।